ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ହତ୍ୟାକାରୀ ପାଖରେ ପହଞ୍ଚି ପାରୁନି ପୋଲିସ। ପ୍ରାଥମିକ ତଦନ୍ତରୁ ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଜଣେ ସୁପାରୀ କିଲର ଏବଂ ସେ ଖୋର୍ଦ୍ଧା ବାହାରର ବୋଲି ପୋଲିସକୁ ସୁରାଗ ମିଳିଛି। ତଦନ୍ତ ପାଇଁ ଗଠନ ହୋଇଥିବା 4ଟି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛି। ଖୁବ୍ ଶୀଘ୍ର ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନି। ଏପଟେ ହତ୍ୟାକାରୀଙ୍କ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଜିଲ୍ଲା ଔଷଧ ବିତରଣ ସଂଘ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ 7 ଦିନ ସ୍ଥଗିତ ରଖାଯାଇଛି। ଗତ ରବିବାର ସନ୍ଧ୍ୟାରେ ଖୋର୍ଦ୍ଧା ନୂଆ ମେଡିକାଲ ରୋଡରେ ଥିବା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କ କ୍ଲିନିକ୍ ଭିତରେ ପଶି ଜଣେ ଦୁର୍ବୃତ୍ତ ଡାକ୍ତରଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଡାକ୍ତରଙ୍କୁ ବଞ୍ଚାଇବାକୁ ଆସି ଗୁଳି ଖାଇଥିଲେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ। ସୋମବାର ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ବି ମୃତ୍ୟୁ ହୋଇଥିଲା। ଏବେ ବି କିନ୍ତୁ ଡାକ୍ତରଖାନାରେ ଡାକ୍ତର ମାନସ ରଞ୍ଜନ ଦାସ, ତାଙ୍କର ବର୍ତ୍ତମାନ ମଧ୍ୟ ଚାଲିଛି ଚିକିତ୍ସା। କିନ୍ତୁ ବଡ଼ ପ୍ରଶ୍ନ, କିଏ ସେ ରହିଲା ସୁପାରୀ କିଲର? ଲୋହିତ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏବଂ ଲୋହିତ, ଇଏ ବି ଗୋଟେ ବଡ଼ ପ୍ରଶ୍ନ, 4-5 ଦିନ ପରେ ବି ଯାହା ଉଠୁଛି ଯେ କିଏ ସେ ସୁପାରୀ କିଲର, ତାର କୌଣସି ଖବର ବା ସୁରାଗ ବର୍ତ୍ତମାନ ବି ପୋଲିସ ପାଖରେ କାହିଁକି ନାହିଁ?
ନିଶ୍ଚିତ ଭାବରେ ଏଠି ଆମେ କହିପାରିବା ଇଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଯାହା ଡାକ୍ତରଙ୍କ କ୍ଲିନିକ ଉପରେ ଗୁଳି ମାଡ଼ ହେଇଥିଲା ଗତ ରବିବାର ଦିନ ଏବଂ ବର୍ତ୍ତମାନ ସୁଦ୍ଧା ବି ଡାକ୍ତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯାହା ଜଣାପଡିଛି, ଡାକ୍ତରଙ୍କ ପେଟରୁ ବର୍ତ୍ତମାନ ସୁଦ୍ଧା ଗୁଳି ବାହାରିନି। ସେପଟେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଜଣେ ଯିଏ ଔଷଧ ଦୋକାନ କୃଷ୍ଣଚନ୍ଦ୍ର ସାହୁ, ସିଏ ମଧ୍ୟ ତାଙ୍କର ମଧ୍ୟ ଦେହାନ୍ତ ହୋଇଛି। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ପୋଲିସ ଚାରିଟା ଟିମ୍ ଗଠନ କରିଛି। କିନ୍ତୁ ପୋଲିସ ଯାହା ତଦନ୍ତରୁ ଜଣାପଡୁଛି, ସେ ସୁପାରୀ କିଲର ବୋଲି ଏସପି ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅପରାଧୀକୁ ଗିରଫ କରିବାରେ ସଫଳ ହେଇନି। ପୋଲିସର ତଦନ୍ତ ଜାରି ରହିଛି। ଏସପି କହୁଛନ୍ତି ଆମେ ନିଶ୍ଚିତ ଭାବରେ ଦିନେ 2 ଦିନ ଭିତରେ ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହେବୁ।
ଏବଂ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ୱର ଠିକ୍ ସେ ଶୁଭୁନି ଯଦି କୁହାଯିବ। ଲୋହିତ, ଧନ୍ୟବାଦ ଦେବି ଏଇଥିପାଇଁ ଯାହା ବୁଝା ପଡ଼ିଲା ଲୋହିତଙ୍କର କଥାବାର୍ତ୍ତାରୁ ଯେ ଏସ୍ପି ପ୍ରତିଶ୍ରୁତି ତ ଦେଉଛନ୍ତି, କିନ୍ତୁ ସୁପାରୀ କିଲର ବୋଲି ମଧ୍ୟ କୁହାଯାଉଛି, କିନ୍ତୁ 4ଟା ଟିମ୍ ମଧ୍ୟ ଗଠନ ହେଇଛି, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଛାନଭିନ୍ ମଧ୍ୟ ଚଲାଯାଇଛି, କିନ୍ତୁ ଫଳ ଯଦି କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା କିଛି ମିଳୁନି। ସେପଟେ ଯାହା କହୁଥିଲେ ଲୋହିତ ଯେ ଗୁଳି ମଧ୍ୟ ବୋଧ ହୁଏ ବାହାର କରାଯାଇନି ଡାକ୍ତର ମାନସ ରଞ୍ଜନ ଦାସଙ୍କ ପେଟରୁ, ଇଏ ମଧ୍ୟ ଗୋଟେ ରହୁଛି। ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ବି ଅଛନ୍ତି ଡାକ୍ତର, ଚିକିତ୍ସାଧୀନ ଅଛନ୍ତି।